କୁମ୍ଭମେଳାର ଆକର୍ଷଣ ପାଲଟିଛନ୍ତି ନାଗାସାଧୁ। ସେମାନଙ୍କ ବେଶଭୂଷା ଓ ସିଦ୍ଧିକୁ ନେଇ ଅନେକ ଚର୍ଚ୍ଚା ହୁଏ। ଏଥର ମହାକୁମ୍ଭ ପଡ଼ିଥିବା ବେଳେ ଅନେକ ମହିଳା ନାଗା ସାଧୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ନିଜ ସାଂସାରିକ ଜୀବନ ତ୍ୟାଗ କରି ବିଭିନ୍ନ ଗୁରୁଙ୍କ ଶରଣରେ ଦୀକ୍ଷା ନେଉଛନ୍ତି ଅନେକ ମହିଳା। ଯୁବତୀଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସାଧ୍ୱୀ ଭାବେ ଦୀକ୍ଷା ଗ୍ରହଣ କରୁଛନ୍ତି, ଯାହାକୁ ନେଇ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୁଏ। ନାଗା ସାଧୁ ହେବା ପାଇଁ ଯେତେବେଳେ ଅନେକ କଠିନ ବାଟ ଦେଇ ଯିବାକୁ ପଡ଼େ, ସେଠି ଜଣେ ନାଗା ସାଧ୍ୱୀ ହେବା ପାଇଁ କେତେ ବା କଷ୍ଟ ସହିବାକୁ ନ ପଡୁଥିବ। ନାଗା ସାଧ୍ୱୀଙ୍କ ପାଇଁ କଠିନ ପରୀକ୍ଷା। ଜଣେ ମହିଳା ନାଗା ସାଧୁ ହେବା ସହଜ ନୁହେଁ। ଆଜି ଇଚ୍ଛା କଲେ ଆଉ କାଲି ବୈରାଗ୍ୟ ଜୀବନ ଗ୍ରହଣ କରିନେଲେ ସେପରି ନୁହେଁ। ଜଣେ ନାଗା ସାଧ୍ୱୀ ହେବା ପାଇଁ ଜଣେ ମହିଳାଙ୍କୁ 12ରୁ 15 ବର୍ଷର କଠିନ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼େ। ଜଣେ ନାଗା ସାଧ୍ୱୀ ହେବା ପାଇଁ ଜଣେ ମହିଳାଙ୍କୁ 12ରୁ 15 ବର୍ଷର କଠିନ ବ୍ରହ୍ମଚର୍ଯ୍ୟା ପାଳନ କରିବାକୁ ପଡ଼େ। ପ୍ରଥମେ ନିଜର ଘର ପରିବାର ଏବଂ ସାଂସାରିକ ଜୀବନକୁ ତ୍ୟାଗ କରିବାକୁ ପଡ଼େ। ନିର୍ଦ୍ଦିଷ୍ଟ ଆଖଡ଼ାର ଗୁରୁଙ୍କଠାରୁ ଦୀକ୍ଷା ନେବାକୁ ପଡ଼େ। ହେଲେ ଏଥିରେ ମହିଳାଟିର ପରୀକ୍ଷା ନିଅନ୍ତି ଗୁରୁ, ଯାହା ପାଇଁ 10ରୁ 12 ବର୍ଷ ସମୟ ଲାଗିଯାଏ। ବାସ୍ତବରେ ମହିଳାଟିଏ ମୋହମାୟା ଛାଡ଼ି ବ୍ରହ୍ମଚର୍ଯ୍ୟା ପାଳନ କରିଛି କି ନାହିଁ, ସେ ନେଇ ଦୀକ୍ଷା ଦେଉଥିବା ଆଖଡ଼ା ପକ୍ଷରୁ ଯାଞ୍ଚ କରାଯାଇଥାଏ। ନିଜ ଶ୍ରାଦ୍ଧ ଦିଅନ୍ତି ନାଗାସାଧ୍ୱୀ। ନାଗାସାଧ୍ୱୀମାନେ ବୈରାଗୀ ଜୀବନକୁ ସମ୍ପୂର୍ଣ୍ଣ ଗ୍ରହଣ କରିସାରିବା ପରେ ତାଙ୍କୁ ଶିଷ୍ୟା ଭାବେ ଗ୍ରହଣ କରନ୍ତି ଗୁରୁ ଆଉ ଦୀକ୍ଷା ଦେଇଥାନ୍ତି। ଏଥିରେ ସବୁଠୁ କାଠିକର ପାଠ ହେଉଛି, ମହିଳାଟି ଦୀକ୍ଷା ଗ୍ରହଣ କରିବା ପରେ ଏକ ପ୍ରକାର ନିଜର ପୂର୍ବ ପରିଚୟକୁ ଦାହ କରିଥାଏ। ପ୍ରଥମେ ମୁଣ୍ଡନ କରି ନିଜ ପାଇଁ ନିଜ କେଶ ସମର୍ପଣ କରିଥାନ୍ତି। ଏହାପରେ ନିଜର ପିଣ୍ଡଦାନ ଦେଇଥାନ୍ତି। ସାଂସାରିକ ବସ୍ତ୍ର ତ୍ୟାଗ କରି ଆଖଡ଼ା ବସ୍ତ୍ର ପରିଧାନ କରିଥାନ୍ତି। ହାତରେ କମଣ୍ଡଳୁ ଏବଂ ଦଣ୍ଡା ଦିଆଯାଇଥାଏ। ଆଉ ଜୀବନ ସାରା ଗୋଟିଏ ବସ୍ତ୍ର ହିଁ ପରିଧାନ କରିଥାନ୍ତି। ଏମିତିକି ଗାଧୋଇବା ସମୟରେ ମଧ୍ୟ ସମାନ ବସ୍ତ୍ର ପରିଧାନ କରିଥାନ୍ତି। ଋତୁସ୍ରାବ ସମୟରେ କ'ଣ କରନ୍ତି ନାଗାସାଧ୍ୱୀ? ମହିଳାମାନଙ୍କର ସବୁଠୁ ବଡ଼ କଠିନ ସମୟ ହେଉଛି ମାସିକ ଧର୍ମ ବା ଋତୁସ୍ରାବ। ଏହି ସମୟରେ ମହିଳାଙ୍କୁ ଅନେକ କିଛି ବାରଣ ଥାଏ। ତେବେ ଏହି ସମୟରେ ମହିଳା ନାଗା ସାଧୁମାନେ କିପରି ଜୀବନ ବଞ୍ଚନ୍ତି? ଏହି ସମୟରେ ସେ ଗଙ୍ଗା ସ୍ନାନ କରିଥାନ୍ତି କି ନାହିଁ? ସେମାନଙ୍କ ପାଇଁ କ'ଣ ରହିଛି ନିୟମ? ଏହାକୁ ନେଇ ନାଗା ସାଧ୍ୱୀ କୁହନ୍ତି, ଋତୁସ୍ରାବ ସମୟରେ ସେମାନଙ୍କୁ ଗଙ୍ଗା ସ୍ନାନ ବାରଣ କରାଯାଏ। ସେମାନେ ନିଜ କୁଟୀର ଭିତରେ ହିଁ ରହିଥାନ୍ତି। ପାଖରେ ଥିବା ଗଙ୍ଗା ଜଳକୁ ନିଜ ଉପରେ ଛିଞ୍ଚିଥାନ୍ତି। ସେହି ସମୟରେ ଏହାକୁ ହିଁ ତାଙ୍କର ଗଙ୍ଗା ସ୍ନାନ ବୋଲି ମଣାଯାଏ। କିଏ ଏଇ ମହିଳା ନାଗା ସାଧୁ? 10ରୁ 15 ବର୍ଷର ବ୍ରହ୍ମଚର୍ଯ୍ୟା ବ୍ରତ ପରେ ମହିଳାଟିଏ ନାଗା ସାଧ୍ୱୀର ଆଖ୍ୟା ପାଇଥାଏ। ମହିଳା ନାଗା ସାଧୁଙ୍କୁ ମୁଖ୍ୟତଃ ନାଗିନ, ଅବଧୂତନୀ ବା ମାଇ ବୋଲି କୁହାଯାଏ। ନାଗା ସାଧୁମାନେ ସାଧାରଣତଃ ନିବସ୍ତ୍ର ହୋଇଥିବା ବେଳେ ମହିଳା ନାଗା ସାଧୁମାନେ ସମ୍ପୂର୍ଣ୍ଣ ବସ୍ତ୍ରଧାରୀ ହୋଇଥାନ୍ତି। ସବୁଠାରୁ ଅଧିକ ନାଗା ସାଧ୍ୱୀ ଜୁନା ଆଖଡ଼ାରେ ହିଁ ଅଛନ୍ତି। ମାଇ ଏବଂ ଅବଧୂତିନୀ ନାଗା ସାଧ୍ୱୀମାନଙ୍କୁ ସାଧାରଣତଃ ଭାବେ ମଠରେ ଶ୍ରୀ ମହନ୍ତ ପଦ ଦିଆଯାଇଥାଏ। ଏଥିପାଇଁ ବଛାଯାଇଥିବା ମହିଳାମାନଙ୍କୁ ସାହି ସ୍ନାନ ସମୟରେ ପାଲିଙ୍କିରେ ଆଖଡ଼ାର ଧ୍ୱଜା, ଡଙ୍କା ଏବଂ ଦାନା ନେବା ପାଇଁ ଅନୁମତି ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।